ଗୁମସୁମ ଗୁମସୁମ ମନ ମୋର କିଛି ବୁଝେ ନା, ଦୂରେ ଥା ତୁ ସାଥୀ ମୋର ପାଖେ ଆସନା। କେତେ ଭଲ ପାଏ ରେ ତତେ ନାହିଁ ଅଜଣା, କାହିଁ କରୁ ମିଛେ ବାହାନା। ତୋ ଦିଲ ମୋ ଆଶିଆନା, ମୁଁ ଦିୱାନା। ତୋ
ମୋତେ ବହୁତ ଇଚ୍ଛା ଥିଲା କି ରଚନା ବାନାର୍ଜୀ, ସେ ମୋର ବହୁତ ଫେଭରେଟ୍, ତ ତାଙ୍କର ଯେଉଁ କ୍ୟାରେକ୍ଟରରେ ଯେଉଁ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଥାଏ, ବହୁତ ମାନେ ସେ ଲୋକଙ୍କୁ କନ୍ଦାନ୍ତି ବି, ହସାନ୍ତି ବି, ବହୁତ ଏଣ୍ଟରଟେନ୍ କରନ୍ତି, ଆଉ ତାଙ୍କରି ଉପରେ ହିଁ କାହାଣୀଟା ଥାଏ। ଆଉ ସେ କୌଣସି ଜାଗାରେ ଏମିତି ଦର୍ଶକମାନଙ୍କୁ ନିରାଶ କରିନାହାନ୍ତି ତାଙ୍କ ମୁଭିରେ। ତ ମୁଁ ସେଇଠୁ ନା ସେଇଠୁ କେତେବେଳେ ଭାବେ କି ନାଇଁ, ମୁଁ ଯେତେବେଳେ ବଡ଼ ପରଦାରେ ଆସିବି, କାଶ ମୋତେ ସେମିତି ଗୋଟେ କ୍ୟାରେକ୍ଟର ମିଳନ୍ତା ଯେଉଁଥିପାଇଁ କି ମୁଁ ଦର୍ଶକମାନଙ୍କୁ ଟିକେ କନ୍ଦେଇ ପାରନ୍ତି, ହସେଇ ପାରନ୍ତି, ଆଉ ତାଙ୍କ ମାଇଣ୍ଡ ଦିଲୋ ଦିମାଗରେ ପୁରା ରହିଯାଆନ୍ତି। ତ ଆଉ ଗୋଟେ ଇଚ୍ଛା ବି ଥିଲା କି ଯେତେବେଳେ ମୁଁ ମୁଭି କରିବି, ସେତେବେଳେ ଯେଉଁ ନାଁଟା ମୁଭିର ଥାଉ, ସେଇ କ୍ୟାରେକ୍ଟର ନେମ୍ଟା ମୋର ହେଇଥାଉ।
ମାନେ ପ୍ଲେ ଭେରି ଗୁଡ୍।
ସେଇଟା ମୋତେ ବହୁତ ଖୁସି ଲାଗେ, କାହିଁକିନା କେଉଁଠି ନା କେଉଁଠି ମୋତେ ଲାଗେ କି ଲୋକ କୁକିଜ୍କୁ ଭୁଲି ଯାଇକି ସେଇ ନାଁଟାକୁ ମନେ ରଖନ୍ତୁ।
ସେଇ ନାଁଟାକୁ ଡାକନ୍ତୁ କସ୍ତୁରୀ।
ମୁଁ କିଛି ଦିନ ସେଇ ନାଁରେ ବଞ୍ଚିବାକୁ ଚାହେଁ। ଆଉ ମୋତେ ସେଇଥିପାଇଁ ମୁଭିଟା ମୋ ପାଇଁକି ବହୁତ ହି ଖାସ୍, ଆଉ ବହୁତ ହି ଭଲ ଭଲ ମାନେ ଯେଉଁ କୁହନ୍ତି ସିନ୍ସ ବହୁତ ଭଲ ଭଲ ଅଛି। ମୁଁ ଏନ୍ଜୟ କରିକି କାମ କରିଛି। ତ ମୁଁ ଯେତିକି ଏନ୍ଜୟ କରିଛି, ମୁଁ ଯେତିକି କାନ୍ଦିଛି ଏ ମୁଭିରେ, ମୁଁ ଆଶା କରିବି କି ଆପଣମାନେ ଦେଖିକି ସେତିକି।
ଜଷ୍ଟ ସେଇ କ୍ୟାରେକ୍ଟର ଗୋଟେ।
ଗୁମସୁମ ଗୁମସୁମ ମନ ମୋର କିଛି ବୁଝେ ନା, ଦୂରେ ଥା ତୁ ସାଥୀ ମୋର ପାଖେ ଆସନା। କେତେ ଭଲ ପାଏ ରେ ତତେ ନାହିଁ ଅଜଣା, କାହିଁ କରୁ ମିଛେ ବାହାନା। ତୋ ଦିଲ ମୋ ଆଶିଆନା, ମୁଁ ଦିୱାନା। ତୋ ଦିଲ ମୋ ଆଶିଆନା, ମୁଁ ଦିୱାନା।
ଆଚ୍ଛା କୁକି, Thank you.
Thank you.
ଆଚ୍ଛା କୁକି, କହିବେ ଯେ ଦର୍ଶକମାନଙ୍କୁ କହିବେ ଏବଂ ସମସ୍ତ ନାରୀମାନଙ୍କୁ କହିବେ ଏବଂ ଆପଣଙ୍କର ୟଙ୍ଗ ଜେନେରେସନ୍ ଯେତେ ଲେଡ଼ିସ୍ ଅଛନ୍ତି ତାଙ୍କୁ କହିବେ, କେମିତି ଆପଣଙ୍କର ବିୟୁଟିର ରାଜ, ସିକ୍ରେଟ୍ ଡାଏଟ୍ର ରାଜ, ଡାଏଟ୍ କେମିତି ମେଣ୍ଟେନ୍ କରନ୍ତି, କେମିତି କ'ଣ କ'ଣ ଖାଇବେ, କ'ଣ ନ ଖାଇବେ?
Beauty ମୁଁ କିଛି ବି କରେନି। ଗୋଟେ ଲାଇନରେ କହିଦେଉଛି ଯେ କ'ଣ ମୋତେ ଆଜି ବି ମେସେଜ୍ ଆସିଥିଲା କମେଣ୍ଟ ବକ୍ସରେ କି କେମିତି କ'ଣ। ମୁଁ କହିବି ଯେ ମୁଁ ସେଇ ସବୁ ନଲେଜ ପୁରା ଜିରୋ। ମୁଁ ନିଜକୁ ମେଣ୍ଟେନ୍ କରିପାରୁଥିଲେ ମୁଁ ଏମିତି କଳା ଦେଖାଯାଇନଥାନ୍ତି। ଆମେ ସୁଟିଂରେ ମୁଁ ଖରା ତରାରେ
ନାଇଁ, ତମେ ସୁଟିଂ କରୁଛ ବୋଲି ସେଇଥିପାଇଁ ନାଇଁ।
କାମ କରି ଟ୍ୟାନ୍ ବି ହେଇଯାଉଛି, କିନ୍ତୁ ମୁଁ ନିଜେ ବି ତାର ଇଲାଜ କରିବା ପାଇଁ ମୋ ପାଖରେ ସମୟ ନଥାଏ। ବାସ୍ ମୁଁ କହିବା କଥା କି ସମସ୍ତେ ପିଓର ହାର୍ଟେଡ଼ ହୁଅନ୍ତୁ ଆଉ ସମସ୍ତଙ୍କ ପ୍ରତି ବହୁତ କାଇଣ୍ଡ ହାର୍ଟେଡ଼ ହୁଅନ୍ତୁ। ମୁଁ ମୋର ଯିଏ ଫେଭରେଟ୍ ଆର୍ଟିଷ୍ଟଙ୍କ ପାଟିରୁ ମୁଁ ଶୁଣିଥିଲି, ଅକ୍ଷୟ କୁମାର, ତ ତାଙ୍କ ପାଟିରୁ ଶୁଣିଥିଲି, ୟୋଗା ମାନେ ହେଉଛି ଯେତେବେଳେ ତୁମେ ସାମ୍ନା ଲୋକକୁ ଟିକେ ଖୁସି ଦେବ ଆଉ ସେ ଖୁସିର ଇମ୍ପାକ୍ଟଟା ତୁମକୁ ପଡ଼ିବ ନା, that is called yoga. ସେ ପିସ୍ଟା ତୁମକୁ ୟୋଗାର ଫିଲ୍ ଦେବ। ତ ସେମିତି ମୁଁ କହିବି ଯେ ମୁଁ ବହୁତ ହି କାଇଣ୍ଡ ହାର୍ଟେଡ଼ ପର୍ସନ୍। ତ ମୁଁ ମୋ ଆଖିଟା ହିଁ ଏମିତି ଯେ ମୁଁ କାହା ଭିତରେ କିଛି ନା ଖରାପ ହିଁ ଦେଖିପାରେନି। ବାସ୍ ସେଥିପାଇଁ ମେ ବି ମୁଁ ସବୁବେଳେ ହସୁଥାଏ କି ମୁଁ ଦାନ୍ତ ହିଁ ଦେଖେଇବା କେବେ କମ୍ କରେନି। ସବୁବେଳେ ସବୁ କଥାରେ ଏମିତି ଦାନ୍ତ ଦେଖାଉଥିବି, ଓଲଟି ମାମା କହିବେ କି ହଁ, ଖୁସମିଜାଜ ଥାଏ। ଆଉ ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କ ପ୍ରତି ଯେତିକି ପାରୁଛ, ଯେତିକି ନିଜର କ୍ୟାପାବିଲିଟି ହିସାବରେ ସାହାଯ୍ୟ କରନ୍ତୁ। ସେଇ ଆଶୀର୍ବାଦଟା, ସେଇ ରିଫ୍ଲେକ୍ସନଟା ନିଜ ଫେସ୍ରେ ହିଁ ଝଲକିବ। ସେ ଆଉ କିଛି ମୁଁ ଜାଣିନି। ମୁଁ ତ ଡାଇଟିଂ କେବେ କରେନି। ମୁଁ ପଖାଳ ଭାତ, ମାଛ ଭଜା, ଦହି ପଖାଳ, ମାନେ ମୋର ସେଗୁଡ଼ା ସବୁ ଫେଭରେଟ୍ ଖାଇବା। ମୁଁ ଡାଇଟିଂ କ'ଣ ଜାଣିନି। ଡାଇଟିଂ ଜିନିଷ ଖାଇଲେ ମୁଁ ବାନ୍ତି କରିଦେବି। ଓଟ୍ସ ଆଣିକି ଘରେ ଇଭେନ୍ ଗଦା ଗଦା ଫୋପଡ଼ା ହେଲା, ମୁଁ ଖାଇପାରିଲିନି। ଛତୁଆ ଖାଇପାରିଲିନି, ସେ କିଛି ଖାଇପାରେନି ମୁଁ। ଓଲଟି ମୋତେ ପଖାଳ ଭାତ ଦେବ, ମୁଁ ଶାନ୍ତିରେ ଖାଇଦେବି।
ସିଏ ଏତେ କାମ କରୁଛନ୍ତି ଯେ ଯାହା ଖାଉଛନ୍ତି ସେଟା ହଜମ ହେଇଯାଉଛି, ସୋ ଡାଏଟ୍ ଦରକାର ନାହିଁ।
ନାଇଁ, ମୁଁ କିଛି ଡାଏଟ୍ କରେନି, ଏଇଟା ମୁଁ କ୍ଲିୟର କରିଦେବି।
ହଁ, ଅବଭିୟସଲି ୱାର୍କଆଉଟ୍, ସେଟା ୱାର୍କଆଉଟ୍ ହେଇଗଲା ନା ଗୋଟେ କାମ କର।
ନା, ଆମର ଯାହା ଦେଶୀ ଖାଇବା, ମୁଁ ଇଭେନ୍ ଶୁଖୁଆ ଖାଇବାକୁ ପସନ୍ଦ କରେ। ମୁଁ A to Z ଖାଇବା, ଆମର ଯାହା ଓଡ଼ିଆ ଘରର ଖାଇବା ମୋତେ ସବୁ ପସନ୍ଦ ଆଣ୍ଡ ମୁଁ ସବୁ ଖାଏ ବି। କିଛି ଡାଏଟ୍ ନାହିଁ। ପାଣି ବି ସମସ୍ତେ କୁହନ୍ତି କି ପାଣିଟା ସଫିସିଏଣ୍ଟ ପିଇବା କଥା, ଯେଉଁଟା ପାଇଁ ମୁଁ ବହୁତ ଗାଳି ଶୁଣେ, ତା ବି ପିଏନି। କାମ ଇଏରେ ଚକ୍କରରେ ଖାଇବା ପିଇବା ସବୁ ଭୁଲିଯାଏ ଅବଶ୍ୟ।